ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇଟି ସ୍ଥାନରେ ରକ୍ତଦାନ ଶିବିରରୁ 90 ୟୁନିଟ୍ ରକ୍ତ ସଂଗୃହୀତ। ଉତ୍କଟ ରକ୍ତ ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବହଲପାଲି ଗ୍ରାମର ବିଜେ କ୍ଲବ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବାଳକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ବିଜେ କ୍ଲବର ଉମାକାନ୍ତ ସାହୁ, ସୁବ୍ରତ ପ୍ରଧାନ, ମାନଭଞ୍ଜନ ସାହୁ, ଯୋଗେଶ୍ୱର ରଥ ଓ ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ବିଜେ କ୍ଲବକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବରଗଡ଼ ଜିଲ୍ଲା ଗୋଡ଼ଭଗା ଅନ୍ତର୍ଗତ ସିଲେଟ ଗ୍ରାମର ସ୍ୱର୍ଗତ ଧୀରଜ କୁମାର ସାହୁଙ୍କ ଗଙ୍ଗା ଶ୍ରାଦ୍ଧ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ସ୍ୱର୍ଗତ ଧୀରଜ କୁମାର ସାହୁଙ୍କ ବଡ଼ବାପା ଲିଙ୍ଗରାଜ ସାହୁ, ରାଧେଶ୍ୟାମ ସାହୁ, ନାରାୟଣ ସାହୁ ସମସ୍ତେ ମିଶି ଫିତା କାଟି ଶୁଭାରମ୍ଭ କରିଥିଲେ। ଶିବିରରୁ ସମ୍ବଲପୁର ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗଙ୍ଗା ଶ୍ରାଦ୍ଧରେ ରକ୍ତଦାନ ଶିବିର ଆୟୋଜନ କରି ସାହୁ ପରିବାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଉଭୟ ଶିବିରରୁ ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ସାହୁ ପରିବାରକୁ ନିଷ୍ଠା ପରିବାର ତରଫରୁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ ଆୟୋଜକ ବନ୍ଧୁ, ବହଲପାଲି ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଯାଇଛି। ଉଭୟ ଶିବିରକୁ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।